ପରିଷଦ ନିର୍ବାଚନ ପ୍ରଚାର କଲେ ଭୁବନେଶ୍ୱର ସାଂସଦ। ବାଲିଅନ୍ତା ଜୟଦେବ ନିର୍ବାଚନ ମଣ୍ଡଳୀରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଜେପି ତାର ରଣନୀତି ଆରମ୍ଭ କରିସାରିଲାଣି। ଜୟଦେବ ନିର୍ବାଚନ ମଣ୍ଡଳୀର 19 ନମ୍ବର ଜୋନ୍ ଜିଲ୍ଲା ପରିଷଦଙ୍କ ପାଇଁ ଭୁବନେଶ୍ୱର ସାଂସଦ ତଥା ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଶାଢଙ୍ଗୀ ଜୋନ୍ 19ରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରସନ୍ନ ଭୋଇଙ୍କ ପାଇଁ ନିର୍ବାଚନ ପ୍ରଚାର କରିବା ସହ ଭାରତୀୟ ଜନତା ପାର୍ଟି ସାଧାରଣ ଲୋକଙ୍କ ପାଇଁ କାର୍ଯ୍ୟ କରୁଥିବା ନେଇ ଜନସାଧାରଣଙ୍କୁ ବୁଝାଇଥିଲେ। ପ୍ରଚାର କରିବା ସମୟରେ ସାଧାରଣ ଜନତା ନିଜ ସମସ୍ୟା ସମ୍ପର୍କରେ ସାଂସଦକୁ ଜଣାଇଥିଲେ। ପ୍ରଚାର ନେଇ କ'ଣ କହୁଛନ୍ତି ସାଂସଦ, ଆସନ୍ତୁ ଶୁଣିବା।
ନିର୍ବାଚନର ସମୟ ସବୁ ଜାଗାରେ ଆମେ ଭଲ ପ୍ରାର୍ଥୀ ଦେଇଛୁ। ଭାରତୀୟ ଜନତା ପାର୍ଟି ତରଫରୁ ସଂସଦୀୟ କ୍ଷେତ୍ରରେ ବହୁତ ଭଲ ଭଲ ପ୍ରାର୍ଥୀ ଦିଆହେଇଛି ଆଉ ସବୁ ପ୍ରାର୍ଥୀ ପାଇଁ ବର୍ତ୍ତମାନ ପ୍ରଚାର ଚାଲିଛି। ଆମେ ସମସ୍ତଙ୍କ ଘରକୁ ଯାଉଛୁ, ଡୋର୍ ଟୁ ଡୋର୍ ଭିଜିଟ୍ ହେଉଛି, ଲୋକଙ୍କର କଥା ଶୁଣାଯାଉଛି। ଆଉ ଏଇଟା ମୋ ପାଇଁ ବି ଗୋଟେ ବହୁତ ବଡ଼ ସୁଯୋଗ। ମୁଁ ଗୋଟେ ସାଂସଦ, ମୁଁ ଜାଣିବାକୁ ଚାହୁଁଛି ଯେଉଁ ଯେଉଁ ଜାଗା ରହିଗଲା, ଯେଉଁ ଜାଗାରେ ସମସ୍ୟା ରହିଛି, ସେ ସମସ୍ୟାକୁ ନିଜେ ଦେଖୁଛି, ଲୋକଙ୍କ ସାଙ୍ଗରେ ଆଲୋଚନା କରୁଛି ଆଉ ଆଗାମୀ ଦିନରେ ସମସ୍ୟାର କେମିତି ସମାଧାନ କରାଯିବ ଏ ଦିଗରେ ବି ତତ୍ପର ହେବି। ଆଉ ବର୍ତ୍ତମାନ ମୁଁ ଦେଖୁଛି ଲୋକମାନଙ୍କ ଭିତରେ ବହୁତ ଆଶା ଅଛି, ବହୁତ ଉତ୍ସାହ ଅଛି, ଉଦ୍ଦୀପନା ଅଛି। ଆଉ ମୁଁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ସମସ୍ତଙ୍କର ସହଯୋଗ ଆଶୀର୍ବାଦ ପାଇବେ।
କେମିତି ମାହୋଲ ଅଛି?
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମୁଁ ପ୍ରସନ୍ନ ଭୋଇ 19 ନମ୍ବର ଜୋନ୍ରୁ ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲା ପରିଷଦ ଭାବରେ ନିର୍ବାଚନ ଲଢ଼ୁଅଛି। ଏ ଅଞ୍ଚଳରେ ଅନେକ ସମସ୍ୟା ଅଛି। ମୁଁ ଜଣେ ଦଳିତ ଲୋକ, ମୁଁ ବହୁତ ଅତ୍ୟାଚାରର ଶିକାର ହେଇଛି। ଏ ଅଞ୍ଚଳରେ ବହୁତ ଅନେକ ସମସ୍ୟା ଅଛି। ତେଣୁ ମୁଁ ଶିକ୍ଷିତ ଭାବରେ ଯଦି ଆଜି ଏ ଆସନରେ ଠିଆ ହେଇଛି, ଯଦି ସବୁ ଜନସାଧାରଣ ମୋତେ ଆଶୀର୍ବାଦ କରନ୍ତି, ମୋତେ ଦୟା କରନ୍ତି, ତେବେ ମୁଁ ଏ ଅଞ୍ଚଳ ପାଇଁ କିଛି ନିଶ୍ଚିତ କରିକି ଦେଖେଇବି ଏବଂ ଏ ଅଞ୍ଚଳର ମାନ ରଖିବି।